ଖାଇବାକୁ ମୋତେ ପସନ୍ଦ ନଥିଲା, ବଟ୍ ଏବେ ଚେନ୍ନାଇରେ ଆସିକି ରହୁଛି, ଏସବୁ ମୁଁ ବହୁତ ମିସ୍ କରେ। ସେଥିପାଇଁ ଆମେ ଦିନକ ଆଗରୁ ହିଁ ଅଷ୍ଟମୀ ପାଳି ଦେଉଛୁ। ଚାଲନ୍ତୁ ଦେଖିବା ଆଜି। ଏଇଟା ହେଉଛି ଆମ ରିତ୍ ମ୍ୟାଡ଼ାମଙ୍କର ଅଷ୍ଟମୀ ଡ୍ରେସ୍। ବ୍ୟାକ୍ ବାଏ। ଘରେ ଯେହେତୁ ବହୁତ ସାରା କାମ ଥିଲା, ସୋ ମୁଁ ଆଜି ଯାଇପାରିନଥିଲି ମୋ ଧନକୁ ନେଇକି ସ୍କୁଲ। ତା ବାବା ତ ଆଜି ଥିଲେ, ସେଥିପାଇଁ ତା ବାବା ନେଇକି ପଳେଇଲେ। Welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ଆଜି ଆକ୍ଚୁଆଲି ନା ମୁଁ ଅଷ୍ଟମୀ ଆଜି ପାଳୁଛି, କାହିଁକିନା କାଲି ଆମେ କରିବୁନି ଅଷ୍ଟମୀ। ଆକ୍ଚୁଆଲି କ'ଣ ନା, ମୋର ଯିଏ ବଡ଼ ଶାଶୁ ଥିଲେ, ସିଏ ଏ ବର୍ଷ ଡେଥ୍ କରିଯାଇଛନ୍ତି। ସେଥିପାଇଁ ଆମେ ଦିନକ ଆଗରୁ ହିଁ ଅଷ୍ଟମୀ ପାଳି ଦେଉଛୁ। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି ଅଷ୍ଟମୀରେ। ଏଠି ଏବେ ସାଙ୍ଗମାନେ ଦେଖନ୍ତୁ, ଆମର ଚାଲିଛି ବରା ଛଣା ଆଣ୍ଡ ଆମ ରିତ୍ ମ୍ୟାଡ଼ାମ୍ ଯାଇ ଗାଧଉଛନ୍ତି। ଆସିଲେ ନ୍ୟୁ ଡ୍ରେସ୍ ପିନ୍ଧିବେ। ପୂଜା ତ ହେବେନି, ଓନ୍ଲି ନ୍ୟୁ ଡ୍ରେସ୍ ହିଁ ପିନ୍ଧିବେ। ମୁଁ ଆପଣଙ୍କୁ ଦେଖାଉଛି ତାଙ୍କୁ। ଏଇଟା ହେଉଛି ଆମ ରିତ୍ ମ୍ୟାଡ଼ାମଙ୍କର ଅଷ୍ଟମୀ ଡ୍ରେସ୍। ଚାଲନ୍ତୁ ଦେଖିବା ପିନ୍ଧିକି କେମିତି ଦେଖାଯାଉଛନ୍ତି। ବର୍ତ୍ତମାନ ରେଡ଼ି ହେଇଗଲା ଆମ ରିତ୍ ମ୍ୟାଡ଼ାମ୍। ସେ ହ୍ୟାଲୋ। ଆପଣମାନେ ସମସ୍ତେ ଭଲ ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଜି ହେଉଛି ମୋର ଅଷ୍ଟମୀ। ଏଇଟା ହେଉଛି ମୋ ଅଷ୍ଟମୀ ନ୍ୟୁ ଡ୍ରେସ୍। ଆମର ଏବେ ଚାଲିଲା ଖାନା ପିନା। ସାର୍ ବସିଛନ୍ତି, ଖାଉଛୁ ଆମେ ଭେଜ୍ ବିରିୟାନୀ ଆଣ୍ଡ ବରା। ଏଠି ମ୍ୟାଡ଼ାମ୍ ଆମର ବସିକି ବରା ଖାଉଛନ୍ତି। ନା, ବରା କେମିତି ଲାଗୁଛି? ସୁପର। ମାମା ଗୋଟେ ଦିଅ, ଦିଅ ଗୋଟେ। ଦେଖନ୍ତୁ ଦେଖନ୍ତୁ କି ହାରାମି ସିଏ, ନିଜର ରଖିକି ଆମ ଥ୍ରୁ ମୋତେ ଦେଉଛି। ଆମର ଚାଲିଲେ ତଳକୁ, ଆଣ୍ଟିଙ୍କ ପାଖରେ ଯାଇକିନା ଫୁଲେଇ ହେବେ ନ୍ୟୁ ଡ୍ରେସ୍ ପିନ୍ଧିକି। ଚାଲ, ମାମା ହାତ ଧରିକି ଚାଲ। ତୁ ଯାଇ କ'ଣ କରିବୁ? ନମ କରିଦେବୁ। ନ୍ୟୁ ଡ୍ରେସ୍ ପିନ୍ଧୁଛୁ ନା, ତ ନମ କରିଦେବ। ନ୍ୟୁ ଡ୍ରେସ୍। ଦେନ୍ ମୁଁ ଏବେ ଛାଡ଼ିକି ପଳେଇ ଆସିଲା ରିକୁ। ଚାଲନ୍ତୁ ଯିବା। ସକାଳୁ ପେଟରେ କିଛି ବି ପଡ଼ିନଥିଲା, ଏବେ ଟିକେ ପଡ଼ିଗଲା ପେଟରେ ଭେଜ୍ ବିରିୟାନୀକୁ ବରା। Hello, good evening. ଏବେ ମୁଁ ପଳେଇ ଆସିଛି ନଡ଼ିଆ କଟିଂ କରିବା ପାଇଁ। ଚାଲନ୍ତୁ କରିଦେବା ନଡ଼ିଆ କଟିଂ ସବୁ, କାହିଁକିନା ଏବେ କରିବା ପୁରଦିଆ ଇଟଲି ଆଉ ମଟର ତରକାରୀ, ଆଉ କ'ଣ କରିବି, ଆଉ ବରା। ସେ ବି ପଡ଼ିଯାଇଛି ଆମର ଗୁଡ଼ ଆଣ୍ଡ ଟିକେ ପକାଇଦେବା ନଡ଼ିଆ। ଦେନ୍ ଆମେ ଏଥିରେ ପକାଇଦେବା ଟିକେ ପାନମହୁରି, ଟିକେ ବ୍ଲାକ୍ ପେପର୍, ଆଉ ହଁ, ଏଥିରେ ଗୋଟେ ସ୍ପୁନ୍ ଘିଅ ପକାଇଦେବା, ସ୍ମେଲଟା ବହୁତ ବଢ଼ିଆ ଆସିବ। କାହାକୁ କାହାକୁ ପୁରଦିଆ ଇଟଲି ଭଲ ଲାଗେ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଯେତେବେଳେ ଓଡ଼ିଶାରେ ଥିଲି, ଏସବୁ ଜମା ବି ଖାଇବାକୁ ମୋତେ ପସନ୍ଦ ନଥିଲା, ବଟ୍ ଏବେ ଚେନ୍ନାଇରେ ଆସିକି ରହୁଛି, ଏସବୁ ମୁଁ ବହୁତ ମିସ୍ କରେ। ସେଥିପାଇଁ ନିଜେ ବନାଇ ଖାଇବାକୁ ପଡ଼ୁଛି। ସେଥିପାଇଁ ମା ଦିଅନ୍ତି ନା, ପସନ୍ଦ ଆସେନି। ଏବେ ସେଇ ମାଆର ହାତ ରନ୍ଧାକୁ ହିଁ ମିସ୍ କରିବାକୁ ପଡ଼ୁଛି। ଓକେ।
ଏବେ ରେଡ଼ି ହେଇଗଲା ମୋର ପୁର ଦିଆ ଇଟଲି। ଏବେ ତାକୁ ବସେଇଦେବା। ପାଣି ବି ମୋର ଏଠି ଗରମ ହେଇଯାଇଛି। ଓକେ, ତାକୁ 15 ମିନିଟ୍ ପାଇଁ ଛାଡ଼ିଦେବା, ସେ ତାର ହେବ ଆପେ ଆପେ। ଦେଖନ୍ତୁ ସେ କ'ଣ କରିକି ପକେଇଛି ଘରଟାକୁ। କ'ଣ ଶୋଇକି ଉଠିଲ? ହଁ, ସେକିବି ସେକିବି ତତେ। ବସିଛି ବରା। ଏଇଠି ପୁର ଦିଆ ଇଟଲି ବି ରେଡ଼ି ହେଇଯିବା ଉପରେ ହେଇଗଲାଣି। ଜଲ୍ଦି ଛାଣିଦେବା, ତରକାରୀ ବି କରିଦେବା। ଏବେ ଆମର ରେଡ଼ି ହେଇଗଲା ଅଷ୍ଟମୀ ସ୍ପେଶାଲ ନାଇଟ୍ ଡିନର୍, ଆଳୁ କଷା, ବରା ଆଣ୍ଡ ପୁର ଦିଆ ଇଟଲି। ଚାଲନ୍ତୁ ନେଇକି ସାର୍ଙ୍କୁ ଦେବା, ସାର୍ କ'ଣ କହୁଛନ୍ତି। ଯାଉଛି, ବାପିକୁ ଖାଇବାକୁ ଦେଇକି ଯାଉଛି। ସାର୍ କ'ଣ କରୁଛନ୍ତି? ନିଅନ୍ତୁ ଆପଣଙ୍କର ୟମି ୟମି ବାଲା ଖାଇବା।
ବସିକି ମ୍ୟାଚ୍ ଦେଖୁଥିଲି।
ହୁଁ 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 ଆଉ ଖାଇକି ଟିକେ ଟେଷ୍ଟ କରିକି କୁହନ୍ତୁ କେମିତି ଲାଗୁଛି।
ତମେ ଖାଇବନି କି?
ଖାଇବି ଯେ, ଟିକେ ରିତକୁ ପାଠ ପଢ଼ି ସାରେ। Super, thank you. And ଏଠି ଆମର ରିତ ମ୍ୟାଡ଼ାମଙ୍କର ପଢ଼ା ଚାଲିଛି। Yes. ହୁଁ? ସାର୍ ଆମର ପଳେଇ ଆସିଲେ, ଏକା ଖାଇପାରିଲେନି ତ। ହାଇ ଗାଇସ୍ କହିବାକୁ ଗଲେ ଫ୍ରାଏ ରାଇସ୍ ନୁହଁ।
ଖାଏ।
କହିଲା ଫ୍ରାଏ ରାଇସ୍। ଆପଣମାନେ ଡିନର କରିସାରିଲେଣି? ଦେଖନ୍ତୁ ଏସବୁ କେମିତି ହେଇକି ପଡ଼ିଛି, ସବୁ ସଫା ହେଇକି ଆସିକି ଥୁଆ ହେଇଛି।
ରିତୁ, ରିତୁ।
ସବୁ କାଲି ସକାଳ ହେଲେ ସଜଡ଼ା ହବ।
ଓଡ଼ିଶାର କ୍ୟାପିଟାଲ?
ଓଡ଼ିଶାର କ୍ୟାପିଟାଲ କ'ଣ? ଓଡ଼ିଶାର କ୍ୟାପିଟାଲ କ'ଣ? ତୁ ଜାଣିଛୁ, କହୁନୁ। ଓଡ଼ିଶାର capital, capital of Odisha. Capital of Odisha. Mental ଝିଅଟା। ନା ନା, you are a mental, you are mental.
No.
ଆଉ କି ମେଣ୍ଟାଲ?
ବାପି।
ବାପି ମେଣ୍ଟାଲ। ଓକେ, ଏବେ ଆମର ସମସ୍ତଙ୍କ ଖାନା ପିନା ସରିଗଲା। ଏବେ ଆମେ କ'ଣ କରିବା?
ତଳକୁ ଯିବା।
ତମେ ତଳକୁ ଯିବ?
ହଁ।
ମ୍ୟାଡ଼ାମ୍ ଆମର ଯିବେ ଟିକେ ତଳକୁ, ତା ଆକାଙ୍କୁ ଦେଖା କରିକି ଆସିବେ। ଓକେ ଓକେ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିଦେବେ, ତାକି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। କେତେ କହୁଛୁ, କେତେ କହୁଛୁ? ଆକ୍ଚୁଆଲି ନା, ମୁଁ ଏବେ ନ୍ୟୁ ନ୍ୟୁ ଭିଡ଼ିଓ କରିବା ଷ୍ଟାର୍ଟ କରୁଛି, ସୋ କିଛି ଛୋଟ ମୋଟ ଭୁଲକୁ ଆପଣମାନେ କ୍ଷମା କରିଦେବେ। ଆଜି ପାଇଁ ଏତିକି ଅଛି। Tata, bye bye, good night.
ବାପି ରଖିଯାଇଛି।
କ'ଣ ହେଲା ମାମୁନୁ?
ବାପା।
ଗାଳି କଲେ? ଓକେ, ସେ ବାଏ।